ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 second semester Odia compulsory subject. ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ୟୁନିଟ୍ 2ର 2 ମାର୍କ ବା 2 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଏଠାରେ ଆମେ ଆଲୋଚନା କରିବା। ତ ପୂର୍ବବର୍ତ୍ତୀ ଭିଡ଼ିଓରେ ଆମେ ୟୁନିଟ୍ 2ର କିଛି 2 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିସାରିଛେ। ତାହା ଭିଡ଼ିଓଟିର I ବଟନରେ ଆପଣମାନେ ପାଇଯିବେ। ତ ଅବଶିଷ୍ଟ ପ୍ରଶ୍ନ ଗୁଡ଼ିକ କ'ଣ ଅଟେ ଏବଂ ସେହି ପ୍ରଶ୍ନର ପ୍ରଶ୍ନ ସହ ଉତ୍ତରଟି ବର୍ତ୍ତମାନ ଆମେ ଏଠାରେ ଆଲୋଚନା କରିବା। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ଯଦି ସ୍କିପ୍ କରିକି ଦେଖିବେ, ବର୍ତ୍ତମାନର ଆଲୋଚନାର ବିଷୟବସ୍ତୁଟି ସଠିକ୍ ରୂପରେ ବୁଝିପାରିବେ ନାହିଁ। ତ ପୂର୍ବରୁ ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହୋଇସାରିଅଛି, ତ ଆପଣମାନେ ଚ୍ୟାନେଲଟିର ପ୍ଲେ ଲିଷ୍ଟକୁ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ। ତ ପ୍ରଶ୍ନଟି କ'ଣ ଅଟେ, ବର୍ତ୍ତମାନ ଆମେ ଆଲୋଚନା କରିବା। ପ୍ରଶ୍ନଟି ହେଉଛି, ପରୋକ୍ଷ ସାକ୍ଷାତକାର କ'ଣ? ଟେଲିଫୋନ୍ ଜରିଆରେ ବା ପତ୍ରାଳାପ ମାଧ୍ୟମରେ ଯେଉଁ ଯୋଗାଯୋଗ ହୋଇଥାଏ, ତାହାକୁ ପରୋକ୍ଷ ସାକ୍ଷାତକାର କୁହାଯାଏ। ତ ପରୋକ୍ଷ ସାକ୍ଷାତକାର କହିଲେ ମାନେ କ'ଣ ବୁଝୁ ନା, ଟେଲିଫୋନ୍ ଜରିଆରେ ବା ପତ୍ରାଳାପ ମାଧ୍ୟମରେ ଯେଉଁ ଯୋଗାଯୋଗ ହୋଇଥାଏ, ତାହାକୁ ପରୋକ୍ଷ ସାକ୍ଷାତକାର କୁହାଯାଏ। 24 ନମ୍ବର ପ୍ରଶ୍ନ ହେଉଛି, ପ୍ରତ୍ୟକ୍ଷ ସାକ୍ଷାତକାର କାହାକୁ କୁହାଯାଏ? ମୁହାଁମୁହିଁ ସାକ୍ଷାତକାରକୁ ପ୍ରତ୍ୟକ୍ଷ ସାକ୍ଷାତକାର କୁହାଯାଏ। ତ ଆମ୍ନାସାମ୍ନି ବା ମୁହାଁମୁହିଁ ସାକ୍ଷାତକାରକୁ କ'ଣ କୁହାଯାଏ ନା, ପ୍ରତ୍ୟକ୍ଷ ସାକ୍ଷାତକାର କୁହାଯାଏ। ତ ପୂର୍ବ ପ୍ରଶ୍ନରେ ଆମେ କ'ଣ ଦେଖିଲେ ନା, ପରୋକ୍ଷ ସାକ୍ଷାତକାର କ'ଣ ଅଟେ। ତ ବର୍ତ୍ତମାନ ଆମେ ଦେଖୁଛେ ପ୍ରତ୍ୟକ୍ଷ ସାକ୍ଷାତକାର। ତ ପ୍ରତ୍ୟକ୍ଷ ସାକ୍ଷାତକାର କହିଲେ ଆମେ କ'ଣ ବୁଝୁ ନା, ମୁହାଁମୁହିଁ ବା ଆମ୍ନା ସାମ୍ନାରେ ଯେଉଁ ସାକ୍ଷାତକାର କରାଯାଇଥାଏ, ତାହାକୁ କ'ଣ କୁହାଯାଏ ନା, ପ୍ରତ୍ୟକ୍ଷ ସାକ୍ଷାତକାର କୁହାଯାଏ। ଜରୁରୀ ସାକ୍ଷାତକାର କେତେବେଳେ ନିଆଯାଇଥାଏ? ତ ଜରୁରୀ ସାକ୍ଷାତକାର କେଉଁ ସମୟରେ ନିଆଯାଇଥାଏ? ଜରୁରୀକାଳୀନ ପରିସ୍ଥିତିରେ ଏହି ସମସ୍ତ ସାକ୍ଷାତକାର ନିଆଯାଇଥାଏ। ତ ଉଦାହରଣ ସ୍ୱରୂପ ବନ୍ୟା, ବାତ୍ୟା, ଦୁର୍ଘଟଣା ଆଦି ସମୟରେ ଜରୁରୀ ସାକ୍ଷାତକାର ନିଆଯାଇଥାଏ। ତ ଜରୁରୀ ସାକ୍ଷାତକାର କେଉଁ ସମୟରେ ନିଆଯାଇଥାଏ ନା, ଜରୁରୀକାଳୀନ ପରିସ୍ଥିତିରେ ଏହି ପ୍ରକାର ସାକ୍ଷାତକାରଟି ନିଆଯାଇଥାଏ। ତ ଉଦାହରଣ ସ୍ୱରୂପ ବନ୍ୟା, ବାତ୍ୟା, ଦୁର୍ଘଟଣା ଆଦି ସମୟରେ ଏହି ସାକ୍ଷାତକାରଟି ନିଆଯାଇଥାଏ। 26 ନମ୍ବର ପ୍ରଶ୍ନଟି ହେଲା, ସାକ୍ଷାତକାର ସମୟରେ କେଉଁ ବିଷୟରେ ସତର୍କତା ଅବଲମ୍ବନ କରିବା ଉଚିତ? ତ ଏହା ପରୀକ୍ଷାରେ ଆସିବାର ସମ୍ଭାବନା ରହିଅଛି। ତ ପ୍ରଶ୍ନଟି କ'ଣ ଅଟେ ନା, ସାକ୍ଷାତକାର ସମୟରେ କେଉଁ ବିଷୟରେ ସତର୍କତା ଅବଲମ୍ବନ କରିବା ଆବଶ୍ୟକ ଅଟେ? ସାକ୍ଷାତକାର ସମୟରେ ଭାଷା, ସମୟ, ସତ୍ୟବାକ୍, ସଂକ୍ଷିପ୍ତତା ଆଦି ବିଷୟ ଉପରେ ସତର୍କତା ଅବଲମ୍ବନ କରିବା ଉଚିତ। ତ ସାକ୍ଷାତକାର ସମୟରେ ଭାଷା, ସମୟ, ସତ୍ୟବାକ୍, ସଂକ୍ଷିପ୍ତତା ଆଦି ବିଷୟରେ ସତର୍କତା ଅବଲମ୍ବନ କରିବା ଉଚିତ। ଭାଷଣ ଶବ୍ଦ କିପରି ସୃଷ୍ଟି ହୋଇଅଛି? ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ ନା, ଭାଷଣ ଶବ୍ଦ କିପରି ସୃଷ୍ଟି ହୋଇଅଛି? ଭାଷ ଧାତୁରେ ଅମ୍ ପ୍ରତ୍ୟୟ ଯୁକ୍ତ ହୋଇ ଭାଷଣ ଶବ୍ଦର ସୃଷ୍ଟି ହୋଇଅଛି। ତ ଭାଷଣ ଶବ୍ଦର ସୃଷ୍ଟି ବା ଉତ୍ପତ୍ତି କିଭଳି ଭାବରେ ହୋଇଅଛି ନା, ଭାଷ ଧାତୁରେ ଅମ୍ ପ୍ରତ୍ୟୟ ଯୁକ୍ତ ହୋଇ ଭାଷଣ ଶବ୍ଦର ସୃଷ୍ଟି ହୋଇଅଛି। ଭାଷଣ କାହାକୁ କୁହାଯାଏ? ପ୍ରଶ୍ନଟି କ'ଣ ଅଟେ? ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାଷଣ କାହାକୁ କୁହାଯାଏ? ଶ୍ରୋତାଙ୍କ ସମ୍ମୁଖରେ ବକ୍ତା ଯେଉଁ ସାରଗର୍ଭକ ବକ୍ତବ୍ୟ ପ୍ରଦାନ କରନ୍ତି, ତାହାକୁ ହିଁ ଭାଷଣ କୁହାଯାଏ। ଶ୍ରୋତାଙ୍କ ସମ୍ମୁଖରେ ବକ୍ତା ଯେଉଁ ସାରଗର୍ଭକ ବକ୍ତବ୍ୟ ପ୍ରଦାନ କରନ୍ତି, ତାହା ହିଁ ଭାଷଣ ଅଟେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବିଷୟ ଅନୁସାରୀ ଭାଷଣ କ'ଣ? ତ ବିଷୟ ଅନୁସାରୀ ଭାଷଣ କହିଲେ ଆମେ କ'ଣ ବୁଝୁ ନା, କୌଣସି ଏକ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଉପରେ ବକ୍ତା ଯେଉଁ ତଥ୍ୟାତ୍ମକ ଭାଷଣ ପ୍ରଦାନ କରନ୍ତି, ତାହାକୁ ବିଷୟାନୁସାରୀ ଭାଷଣ କୁହାଯାଏ। ତ ବିଷୟ ଅନୁସାରେ ଭାଷଣ କହିଲେ ଆମେ କ'ଣ ବୁଝୁ ନା, କୌଣସି ଏକ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଉପରେ ବକ୍ତା ଯେଉଁ ତଥ୍ୟାତ୍ମକ ଭାଷଣ ପ୍ରଦାନ କରନ୍ତି, ତାହାକୁ ବିଷୟାନୁସାରୀ ଭାଷଣ କୁହାଯାଏ। ସାହିତ୍ୟିକ ଭାଷଣ କାହାକୁ କୁହାଯାଏ? ତ ସାହିତ୍ୟିକ ଭାଷଣ କହିଲେ ଆମେ କ'ଣ ବୁଝୁ? ସମାଜର ହିତ ସାଧନ ପାଇଁ ଜଣେ ସାହିତ୍ୟିକ ଯେଉଁ ସୃଜନାତ୍ମକ ଭାଷଣ ପ୍ରଦାନ କରନ୍ତି, ତାହାକୁ ସାହିତ୍ୟିକ ଭାଷଣ କୁହାଯାଏ। ତ ସାହିତ୍ୟିକ ଭାଷଣ କହିଲେ ଆମେ କ'ଣ ବୁଝୁ? ସମାଜର ହିତ ସାଧନ ପାଇଁ ଜଣେ ସାହିତ୍ୟିକ ଯେଉଁ ସୃଜନାତ୍ମକ ଭାଷଣ ପ୍ରଦାନ କରିଥାନ୍ତି, ତାହାକୁ ସାହିତ୍ୟିକ ଭାଷଣ କୁହାଯାଏ। 31 ନମ୍ବର ପ୍ରଶ୍ନଟି କ'ଣ ଅଟେ? ତାର୍କିକ ଭାଷଣ କାହାକୁ କୁହାଯାଏ? କୌଣସି ବାଦାନୁବାଦ ବା ବିତର୍କ ସୃଷ୍ଟିକାରୀ ପ୍ରସଙ୍ଗ ଉପରେ ବକ୍ତା ଭାଷଣ ପ୍ରଦାନ କଲେ ତାହାକୁ ତାର୍କିକ ଭାଷଣ କୁହାଯାଏ। ତ ତାର୍କିକ ଭାଷଣ କହିଲେ ଆମେ କ'ଣ ବୁଝୁ ନା, କୌଣସି ବାଦାନୁବାଦ ବା ବିତର୍କ ସୃଷ୍ଟିକାରୀ ପ୍ରସଙ୍ଗ ଉପରେ ବକ୍ତା ଭାଷଣ ପ୍ରଦାନ କଲେ ତାହାକୁ କ'ଣ କୁହାଯାଏ ନା, ତାର୍କିକ ଭାଷଣ କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଆଧ୍ୟାତ୍ମିକ ଭାଷଣ କାହାକୁ କୁହାଯାଏ? ତ ଆଧ୍ୟାତ୍ମିକ ଭାଷଣ କାହାକୁ କୁହାଯାଏ? ଧର୍ମ ଚେତନା, ଧର୍ମାଚାର ଆଦି ଭାବନାକୁ ନେଇ ଯେଉଁ ଭାଷଣ ପ୍ରସ୍ତୁତ କରାଯାଏ, ତାହାକୁ ଆଧ୍ୟାତ୍ମିକ ଭାଷଣ କୁହାଯାଏ। ତ ଆଧ୍ୟାତ୍ମିକ ଭାଷଣ କହିଲେ ଆମେ କ'ଣ ବୁଝୁ ନା, ଧର୍ମ ଚେତନା, ଧର୍ମାଚାର ଆଦି ଭାବନାକୁ ନେଇ ଯେଉଁ ଭାଷଣ ପ୍ରସ୍ତୁତ କରାଯାଏ, ତାହାକୁ ଆଧ୍ୟାତ୍ମିକ ଭାଷଣ କୁହାଯାଏ। ପ୍ରବଚନ କ'ଣ? ଧାର୍ମିକ ଭାଷଣକୁ ପ୍ରବଚନ କୁହାଯାଏ। ତ ପ୍ରବଚନର ଅର୍ଥଟି କ'ଣ ଅଟେ ନା, ଧାର୍ମିକ ଭାଷଣ ବା ଧର୍ମ ସମ୍ବନ୍ଧରେ ଯେଉଁ ଭାଷଣଟି ପ୍ରଦାନ କରାଯାଇଥାଏ, ତାହାକୁ ଧର୍ମ ପ୍ରବଚନ ବା ଧାର୍ମିକ ପ୍ରବଚନ କୁହାଯାଏ। ପ୍ରବଚନର ମୂଳ ଲକ୍ଷ୍ୟ କ'ଣ? ତ ବିଶେଷ ଭାବରେ ପ୍ରବଚନଟି ଧାର୍ମିକ କ୍ଷେତ୍ରରେ ଉପଯୋଗୀ ହୋଇଥାଏ। ତେଣୁ ପ୍ରବଚନର ଅନ୍ୟ ନାମଟି କ'ଣ କୁହାଯାଏ ନା, ଧାର୍ମିକ ଭାଷଣ ବୋଲି ମଧ୍ୟ କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ ନା, ପ୍ରବଚନର ମୂଳ ଲକ୍ଷ୍ୟ କ'ଣ? ପ୍ରବଚନର ମୂଳ ଲକ୍ଷ୍ୟଟି ହେଉଛି ଧର୍ମ, ଅର୍ଥ, କାମ, ମୋକ୍ଷ ଆଦି ଏହି ଚତୁର୍ବର୍ଗ ଫଳପ୍ରାପ୍ତି ପ୍ରବଚନର ମୂଳ ଲକ୍ଷ୍ୟ ଅଟେ। ତ ପ୍ରବଚନର ମୂଳ ଲକ୍ଷ୍ୟ ବିଷୟବସ୍ତୁ ଗୁଡ଼ିକ କ'ଣ କ'ଣ ଅଟେ ନା, ଧର୍ମ, ଅର୍ଥ, କାମ, ମୋକ୍ଷ ଏହି ଚତୁର୍ବର୍ଗ ଫଳପ୍ରାପ୍ତି ପ୍ରବଚନର ମୂଳ ଲକ୍ଷ୍ୟ ଅଟେ। ଦୀକ୍ଷା ଭାଷଣ କ'ଣ? ପରବର୍ତ୍ତୀ ପ୍ରଶ୍ନ 35 ନମ୍ବର ପ୍ରଶ୍ନଟି କ'ଣ ଅଟେ? 35 ନମ୍ବର ପ୍ରଶ୍ନଟି ହେଉଛି ଦୀକ୍ଷାନ୍ତ ଭାଷଣ କ'ଣ? ଗୁରୁତାତ୍ତ୍ୱିକ ଉପଦେଶ, ଶାସ୍ତ୍ରୀୟ ଆଦର୍ଶକୁ ନେଇ ଯେଉଁ ଭାଷଣ ପ୍ରସ୍ତୁତ ହୁଏ, ତାହାକୁ ଦୀକ୍ଷାନ୍ତ ଭାଷଣ କୁହାଯାଏ। ତ ଦୀକ୍ଷାନ୍ତ ଭାଷଣ କହିଲେ ଆମେ କ'ଣ ବୁଝୁ ନା, ଗୁରୁତାତ୍ତ୍ୱିକ ଉପଦେଶ, ଶାସ୍ତ୍ରୀୟ ଆଦର୍ଶକୁ ନେଇ ଯେଉଁ ଭାଷଣ ପ୍ରସ୍ତୁତ ହୁଏ, ତାହାକୁ ଦୀକ୍ଷାନ୍ତ ଭାଷଣ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ବ୍ୟାଖ୍ୟାନର ଅଭିଧାନିକ ଅର୍ଥ କ'ଣ? ତ ବ୍ୟାଖ୍ୟାନର ଅଭିଧାନିକ ଅର୍ଥଟି ହେଉଛି ଟୀକା। ତ ଟୀକାଟିକୁ କ'ଣ କୁହାଯାଏ ନା, ବ୍ୟାଖ୍ୟାନ କୁହାଯାଇଥାଏ। ତ ବ୍ୟାଖ୍ୟାନର ଅଭିଧାନିକ ଅର୍ଥଟି ହେଉଛି ଟୀକା। ସ୍ୱାଗତ ସମ୍ବର୍ଦ୍ଧନା ସଭା କ'ଣ? ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ ନା, ସ୍ୱାଗତ ସମ୍ବର୍ଦ୍ଧନା ସଭା କାହାକୁ କୁହାଯାଏ? ବିଭିନ୍ନ ଶିକ୍ଷାନୁଷ୍ଠାନରେ ନବାଗତ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ଜଣାଇବା ଉଦ୍ଦେଶ୍ୟରେ ଆୟୋଜିତ ସଭାକୁ ସ୍ୱାଗତ ସମ୍ବର୍ଦ୍ଧନା ସଭା କୁହାଯାଏ। ତ ସ୍ୱାଗତ ସମ୍ବର୍ଦ୍ଧନା ସଭା କାହାକୁ କୁହାଯାଏ ନା, ବିଭିନ୍ନ ଶିକ୍ଷାନୁଷ୍ଠାନରେ ନବାଗତ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ଜଣାଇବା ଉଦ୍ଦେଶ୍ୟରେ ଆୟୋଜିତ ସଭାକୁ ସ୍ୱାଗତ ସମ୍ବର୍ଦ୍ଧନା ସଭା କୁହାଯାଏ। କାହାକୁ ଜୟନ୍ତୀ ସଭାରେ ଭାଷଣ କୁହାଯାଏ? ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ ନା, କାହାକୁ ଜୟନ୍ତୀ ସଭାରେ ଭାଷଣ କୁହାଯାଏ? ବିଭିନ୍ନ ମହାପୁରୁଷ ଯଥା ସ୍ୱାଧୀନତା ସଂଗ୍ରାମୀ, କବି, ନାଟ୍ୟକାର, କଳାକାର, ଜନସେବକ, ଶିକ୍ଷାବିତ୍ ପ୍ରମୁଖଙ୍କର ସ୍ମୃତିଚାରଣ ଉଦ୍ଦେଶ୍ୟରେ ଦିଆଯାଉଥିବା ଭାଷଣକୁ ଜୟନ୍ତୀ ସଭାର ଭାଷଣ କୁହାଯାଏ। ତ ଜୟନ୍ତୀ ସଭାରେ ଭାଷଣ କହିଲେ ଆମେ କ'ଣ ବୁଝୁ ନା, ବିଭିନ୍ନ ମହାପୁରୁଷଙ୍କର ଯଥା ସ୍ୱାଧୀନତା ସଂଗ୍ରାମୀ, କବି, ନାଟ୍ୟକାର, କଳାକାର, ଜନସେବକ, ଶିକ୍ଷାବିତ୍ ପ୍ରମୁଖଙ୍କର ସ୍ମୃତିଚାରଣ ଉଦ୍ଦେଶ୍ୟରେ ଦିଆଯାଉଥିବା ଭାଷଣକୁ ଜୟନ୍ତୀ ସଭାରେ ଭାଷଣ କୁହାଯାଏ। ଶୋକାତ୍ମକ ଭାଷଣ। ତ ଶୋକାତ୍ମକ ଭାଷଣ କେଉଁ ଦିଗରେ ପ୍ରୟୋଗ କରାଯାଇଥାଏ ବା କେଉଁ କ୍ଷେତ୍ରରେ ପ୍ରୟୋଗ ହୋଇଥାଏ? କୌଣସି ବିଶିଷ୍ଟ ବ୍ୟକ୍ତିର ମୃତ୍ୟୁରେ ଯେଉଁ ଭାଷଣ ପ୍ରଦାନ କରାଯାଏ, ତାହାକୁ ଶୋକାତ୍ମକ ଭାଷଣ କୁହାଯାଏ। ଶୋକ ଅର୍ଥାତ୍ ଦୁଃଖ ପ୍ରକାଶ କରିବା। ତ କୌଣସି ବିଶିଷ୍ଟ ବ୍ୟକ୍ତିଙ୍କର ମୃତ୍ୟୁରେ ଯେଉଁ ଭାଷଣ ପ୍ରଦାନ କରାଯାଏ, ତାହାକୁ କ'ଣ କୁହାଯାଏ ନା ଶୋକାତ୍ମକ ଭାଷଣ କୁହାଯାଇଥାଏ। କଥନ କହିଲେ ଆମେ କ'ଣ ବୁଝୁ? ପରବର୍ତ୍ତୀ ପ୍ରଶ୍ନ ହେଉଛି, କଥନ କାହାକୁ କୁହାଯାଏ? ମନର ଭାବକୁ ଅନ୍ୟ ନିକଟରେ କହିବାକୁ କଥନ କୁହାଯାଏ। ତ ମନର ଭାବକୁ ଅନ୍ୟ ନିକଟରେ ପ୍ରକାଶ କରିବାର ମାଧ୍ୟମକୁ କ'ଣ କୁହାଯାଏ ନା କଥନ କୁହାଯାଇଥାଏ। କଥନ କିଏ? ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ ନା କଥକ କିଏ? କଥକ ଯେ କହେ ସେ ହେଉଛି କଥକ। ଉତ୍ତରଟି ହେଉଛି ଯେ କହେ ସେ କଥକ। ସାହିତ୍ୟ କେତେ ପ୍ରକାର? ସାହିତ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମରେ ରହିଲା କଥିତ ସାହିତ୍ୟ ଏବଂ ଦ୍ୱିତୀୟରେ ରହିଲା ଲିଖିତ ସାହିତ୍ୟ। ଭାଷଣ ସମ୍ପର୍କରେ ପ୍ଲାଟୋଙ୍କର ମତ ଉଲ୍ଲେଖ କର। ପ୍ଲାଟୋଙ୍କର ମତ ଭାଷଣ ସମ୍ପର୍କରେ ସେ କ'ଣ କୁହନ୍ତି ନା ଭାଷଣ ଏକ ମୁଗ୍ଧକର କଳା। ତ ଭାଷଣ ଏକ ମୁଗ୍ଧକର କଳା ବୋଲି କିଏ ମତ ବ୍ୟକ୍ତ କରନ୍ତି ନା ପ୍ଲାଟୋ। ପ୍ଲାଟୋ କିଏ ଅଟନ୍ତି ନା ଗ୍ରୀକ୍ ଦାର୍ଶନିକ ସେ ଅଟନ୍ତି। ତ ସେ କ'ଣ ମତ ବ୍ୟକ୍ତ କରନ୍ତି ନା ଭାଷଣ ଏକ ମନମୁଗ୍ଧକର କଳା ଅଟେ ବୋଲି ପ୍ଲାଟୋଙ୍କର ମତ ଅଟେ। 44 ନମ୍ବର ପ୍ରଶ୍ନଟି କ'ଣ ଅଟେ ନା ରୋମ ଜଗତରେ କେବେ ଭାଷଣକୁ ଶାସ୍ତ୍ରୀୟ କଳାର ମାନ୍ୟତା ଦିଆଗଲା? ପ୍ରଥମ ଶତାବ୍ଦୀ ବେଳକୁ ରୋମରେ ଭାଷଣକୁ ଶାସ୍ତ୍ରୀୟ କଳାର ମାନ୍ୟତା ଦିଆଗଲା। କେଉଁ ଶତାବ୍ଦୀରେ ନା ପ୍ରଥମ ଶତାବ୍ଦୀ। ପ୍ରଥମ ଶତାବ୍ଦୀରେ କ'ଣ କରାଗଲା? ରୋମରେ ପ୍ରଥମ ଶତାବ୍ଦୀ ବେଳକୁ ରୋମରେ ଭାଷଣକୁ କ'ଣ କରାଗଲା ନା ଶାସ୍ତ୍ରୀୟ କଳାର ମାନ୍ୟତା ପ୍ରଦାନ କରାଗଲା।